ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରକୃତ ଅନୁଭବ ସେତେବେଳେ ଆସେ ଯେତେବେଳେ ପ୍ରକୃତ ଅନୁଭବ ପଣିଆ ଦେଖାଯାଏ। ଯେଉଁ ମଣିଷର ସ୍ୱାର୍ଥ ବାଧା ହୁଏ ନା, ସେ ମଣିଷ ରଙ୍ଗ ବଦଳାଏ। ରଙ୍ଗ ବଦଳିଯିବା ସବୁ ସମ୍ପର୍କର ମୂଳ କଥା। ରଙ୍ଗ ବଦଳି ଚାଲନ୍ତି ସେଇମାନେ, ରଙ୍ଗ ବଦଳାନ୍ତି ଯାହା ସ୍ୱାର୍ଥରେ ବାଧା ଆସେ। କେଉଁ ସମ୍ପର୍କ ଆପଣାର ନୁହେଁ, କେଉଁ ସମ୍ପର୍କ ବି ପୃଥିବୀରେ ଆପଣାର ନୁହେଁ। ଯେଉଁ ସମ୍ପର୍କର ସ୍ୱାର୍ଥରେ ବାଧା ଆସେ ସେ ତାର ରଙ୍ଗ ବଦଳାଏ। ଯେଉଁ ପର୍ଯ୍ୟନ୍ତ ଆପଣ ନରମ ଥିବେ ସେ ପର୍ଯ୍ୟନ୍ତ ସବୁ ଠିକ୍ ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ ସବୁ ଦିଗକୁ ଆଖି ବନ୍ଦ କରିଦେଇଥିବେ ସମସ୍ତେ ଆପଣଙ୍କୁ ବାହା ବାହା କରିବେ। ଆପଣ ଯେବେ ଆଖି ଖୋଲିବେ, ଆଖି ଖୋଲି ଅନେଇବେ, ପ୍ରତିବାଦ କରିବେ, ଅପ୍ରିୟ ସତକୁ ଆପଣ ସାମ୍ନା କରିବାକୁ କହିବେ, ସେତେବେଳେ ସାମ୍ନାବାଲା ମଣିଷ ନିଜର ଅସଲ ସ୍ୱରୂପ ଦେଖାଇବା ଆରମ୍ଭ କରିବ। କୌଣସି ପ୍ରେମ ଶାଶ୍ୱତ ନୁହେଁ। ଭଲ ପାଇବା ସେ ପର୍ଯ୍ୟନ୍ତ ଥାଏ ଯେପର୍ଯ୍ୟନ୍ତ ଆପଣ ଠିକ୍ ଥାଆନ୍ତି। ଯେତେବେଳେ ଆପଣ ବାସ୍ତବ ମୁଖା ପିନ୍ଧିବା ଆରମ୍ଭ କରିବେ ନା, ସାମ୍ନାବାଲା ମଣିଷର ଅସଲ ସ୍ୱରୂପ ଦେଖାଯିବ। ଆପଣଙ୍କର ପୁରା ପରିଶ୍ରମ, ପୁରା କ୍ରେଡ଼ିଟ୍ ଆପଣ କେବେ ପାଇବେନି ଯେ ଆପଣ ସବୁ କରିଛନ୍ତି ବୋଲି। ବହୁତ କିଛି କରିସାରିଲା ପରେ ଅନେକ ଲୋକ ଅଛନ୍ତି ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଯେ ଆପଣ କ'ଣ କରିଛନ୍ତି। ଅତଃ ସବୁବେଳେ ନିଜେ ନିଜ ଭିତରେ ଖୁସି ଖୋଜି ପାଉଥିବା ମଣିଷ ହିଁ ସୁଖ ପାଏ। ନିଜ ଭିତରେ ତିଆରି କରିଥିବା ଖୁସିର ତାଜମହଲ ହିଁ ସୁଖ ପାଏ। ଆଲିସାନ ବଙ୍ଗଲା, ଆପଣ ଭାବୁଥିବା ଭଳି ସମ୍ପର୍କମାନେ, ଆପଣ ଭାବୁଥିଲା ଭଳି ଚୌହଦି ଆପଣଙ୍କୁ ଖୁସି ଦେବନି। ଛାତିରେ ହାତ ଦେଖି କହିପାରିବେ ଯେ ଆଜି ପର୍ଯ୍ୟନ୍ତ ଆପଣ ପାଇଥିବା ସବୁ ସମ୍ପର୍କ ଆପଣଙ୍କୁ ଖୁସି ଦେଇଛନ୍ତି ବୋଲି? 24x7 ଆପଣ ପରିଶ୍ରମ କରନ୍ତି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ, କିନ୍ତୁ ସାମ୍ନାବାଲା ଆପଣଙ୍କୁ ଖୁସିରେ ରଖେ ତ? ବିଲକୁଲ ନୁହେଁ। ସେ ପର୍ଯ୍ୟନ୍ତ ଖୁସିରେ ରଖିଥିବେ ଯେପର୍ଯ୍ୟନ୍ତ ଆପଣ ଚାବି ଦିଆ କଣ୍ଢେଇ ଭଳିଆ ତା କଥାରେ ନାଚୁଥିବେ, ହସୁଥିବେ, ଆଗକୁ ଯାଉଥିବେ, ପଛକୁ ଆସୁଥିବେ, ବସୁଥିବେ, ଗୀତ ଗାଉଥିବେ। ଅତଃ ଏ ସଂସାର ଚାହେଁ ଯେ ଆପଣ ଗୋଟେ ଚାବି ଦିଆ କଣ୍ଢେଇ ହୁଅନ୍ତୁ, ଯେତେବେଳେ ଯିଏ ଯେମିତି ଚାହୁଁଛି ଆପଣଙ୍କୁ ନଚେଇ ପାରିବ, କଥା କହିପାରିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି 16 ତାରିଖ ମଙ୍ଗଳବାର, ବୃଷ ଦ୍ୱିତୀୟ ଦିନ, ଜ୍ୟେଷ୍ଠ କୃଷ୍ଣପକ୍ଷ ଦ୍ୱାଦଶୀ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ସୂର୍ଯ୍ୟୋଦୟ 5:10, ସୂର୍ଯ୍ୟାସ୍ତ 6:15। ଧନୁରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶି ପାଇଁ ଘାତ ବାର, ତୁଳା ମକର ରାଶି ପାଇଁ ଘାତ ତିଥି। ରାହୁକାଳ 2:59ରୁ 4:36, ଗୁଳିକା କାଳ 11:42ରୁ 1:21, ଯମଗଣ୍ଡ 8:26ରୁ 10:04। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତର ଭାଦ୍ରପଦ। ଏବେ ରାଶିମାନଙ୍କର କଥା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର ପେଣ୍ଟାକ୍ଲିସ୍, ଟେନ୍ ଅଫ୍ ସୋର୍ଡ, ଶୁଭଙ୍ଗ 8, ଶୁଭଙ୍ଗ ଲାଲ। ଆପଣାର ମଣିଷମାନଙ୍କୁ ବିଶ୍ୱାସ କରିବେନି, ନିଜ ଉପରେ ନିଜେ ବିଶ୍ୱାସ ରଖନ୍ତୁ। ଭୁଲର ଆପଣ ଯେତେବେଳେ ସମର୍ଥନ କରୁଛନ୍ତି ଆପଣ ବିପଦକୁ ଆମନ୍ତ୍ରଣ କରିବେ। ନୀରବ ରୁହନ୍ତୁ, କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। ଯେତେ ସମୟ ନୀରବ ରହିବେ ଆନନ୍ଦ ପାଇବେ। ଆଜିର ଦିନରେ କର୍ମ ସୁଖ ଆପଣଙ୍କୁ ଏତେ ବେଶୀ ନ ମିଳିପାରେ, କିନ୍ତୁ ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଆଜି ବହୁତ କିଛି ଆନନ୍ଦ ତ ଆପଣଙ୍କୁ ମିଳିବ, କିଛି ନା କିଛି ନୂଆ ସ୍ଥିତିର ସାମ୍ନା ଆପଣ କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି, ଦୂରଯାତ୍ରା ସମ୍ଭବ ହୋଇପାରେ। ଅନେକ କିଛି ନୂଆ ଅନୁଭବ ଆପଣଙ୍କୁ ଦେଖିବାକୁ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ଆଜି। ଆଜିର ଦିନର ବେଶ ମଜା ଆପଣ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଧଳା ରଙ୍ଗର ପୁଷ୍ପ ଶିବ ମନ୍ଦିରରେ ଅର୍ପଣ କରିବାର ଅଛି। ବୃଷ ରାଶି, nine of cups, nine of swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ କିଛି ମାନସିକ ଚାପ ଭିତରେ ଆପଣ ଆଜି ଦିନ କାଟିପାରନ୍ତି। କିଛି ଖରାପ ସ୍ୱପ୍ନ ଆପଣଙ୍କ ଆଖିକୁ ବାରମ୍ବାର ଆସିପାରେ। କୌଣସି ଗୋଟେ କଥା ପାଇଁ ବ୍ୟସ୍ତତା ଆପଣଙ୍କ ମନରେ ଜାଗ୍ରତ ହୋଇପାରେ। ଫେଲିଓରର ଭୟ ଆପଣଙ୍କୁ ଆସିପାରେ। କୌଣସି ଗୋଟେ ଘଟଣାର ଡିସଆପଏଣ୍ଟମେଣ୍ଟ ଆପଣ ହେଇଯାଇପାରନ୍ତି। ଭୟ, ଛୁଇଁପାରେ। ଏତେ ବେଶୀ ଫ୍ରି ହେଇ ନପାରନ୍ତି ଆଜିର ଦିନରେ। ତେବେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ବ୍ୟସ୍ତତା ବିବ୍ରତତା ସ୍ପର୍ଶ କରିପାରେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କ ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ ୱାନ୍ସ, ଦହିର ପାନ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଜ୍ଞାନର ଅଧିକାରୀ ହେବେ। ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ ବହୁତ ବଢ଼ିଆ ସେ ରହିବ। ଆଧ୍ୟାତ୍ମିକବାଦୀ ହେବେ। ଇନ୍ସପାଇରେସନ୍ ଅନ୍ୟମାନଙ୍କ ପାଇଁ ସାଜିବେ। ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କ ପ୍ରତି ବିଶ୍ୱାସର ଚନ୍ଦ୍ରବନ୍ଧନୀ ଭିତରେ ଆପଣଙ୍କୁ ବନ୍ଦୀ କରିପାରନ୍ତି। ଆଧ୍ୟାତ୍ମିକତା ଛୁଇଁବ। ମୁଁ ନୁହେଁ, ଆମେ ଭଲରେ ରହିବା, ଏଇ ଶବ୍ଦଟି ଆପଣଙ୍କୁ ଭଲ ଲାଗିବ। କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମାନ ସମ୍ମାନର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ବହୁତ କିଛି ଆନନ୍ଦ ଆଜିର ଦିନରେ ଆପଣ ପାଇପାରନ୍ତି। କର୍ମଜୀବନ ଭଲ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧି, ସହୃଦପଣୀୟତାର କଥାଟି ଆଜିର ଦିନରେ ଦେଖାଯାଉଛନ୍ତି। ଆର୍ଥିକ ସୁଖ ସୌଭାଗ୍ୟ ଏ ଭିତରେ ଜୀବନ ଆଗକୁ ବଢ଼ିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଡେଥ୍, ଥ୍ରୀ ଅଫ୍ ସୋର୍ସ, ଶୁଭଙ୍କ 3, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ ହୃଦୟକୁ ବାଧିପାରେ କାହାର କଥା। ମନ ଭରି ଭଲ ପାଉଥିବା ମଣିଷର ରୁକ୍ଷ କଥା ଆପଣଙ୍କୁ ଅସନ୍ତୋଷ ଦେଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ। ଦାମ୍ପତ୍ୟ ଜୀବନ ଉପରେ ବାଧା ଆସିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏ ଦେହଳି ଭିତରେ ଆପଣଙ୍କୁ ବନ୍ଦୀ ହେବାକୁ ପଡ଼ିପାରେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ, କିନ୍ତୁ ଇମୋସନାଲି ହର୍ଟ ହେଇପାରନ୍ତି। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଭୁଲଭାଲ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଆଜି ଦିନରେ ଭାରି ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦମୟ ରହିବ, ସେତିକି ଆର୍ଥିକ ଦୁଃଖକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ସେତିକି ଆପଣଙ୍କୁ ବନ୍ଦୀ ହେଲା ଭଳି ଅନୁଭବ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଥ୍ରୀ ଅଫ୍ ସୋର୍ଡସ୍, ପେଜ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ବୃଦ୍ଧି ହେଇପାରେ, ଜୀବନରେ ବୃଦ୍ଧି ହେଇପାରେ। ଆପଣ ସୁଖ ଆଉ ସୌଭାଗ୍ୟରେ ବୃଦ୍ଧି ହେଇପାରେ, ଆନନ୍ଦିତ ହେଇପାରନ୍ତି। ଆପଣ କହିପାରିବା ଯେ କିଛି ସୁଖ ସମୃଦ୍ଧି ପୁଣି ଆପଣଙ୍କୁ ଛୁଇଁପାରେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେଇପାରେ, ମାନ ସମ୍ମାନଦାୟକ ହେଇପାରେ। ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ଖୁସି ହେବେ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ସ୍ପର୍ଶ କରିବ। ସମୟ ସହିତ ତାଳ ଦେଇ ଆପଣ ବହୁତ ଭାବେ ନିଜକୁ ପ୍ରସ୍ତୁତ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ଆର୍ଥିକ ସୁଖକାରକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର କଥାଟି ଆପଣଙ୍କ ପାଖରେ ଦେଖିବାକୁ ମିଳିବ। ଜୀବନ ଭାରି ଆନନ୍ଦଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, two of cups, nine of swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ବ୍ୟସ୍ତତା ଓ ବିବ୍ରତା ଭିତରୁ ବାହାରି ଆସି ଆଜି ନିଜକୁ ନିଜେ ମାପିବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ସୌଭାଗ୍ୟଦାୟକ ରହିବ। କିଛି ଖରାପ ସ୍ୱପ୍ନ ଖବରରୁ ବଞ୍ଚି ଯାଇପାରନ୍ତି। କିଛି ଗୋଟେ ଦୁର୍ଘଟଣାରୁ ନିଶ୍ଚିତ ଭାବରେ ବଞ୍ଚିଯିବେ, ହେଲେ ତାହା ଦୁର୍ଘଟଣା ସମ୍ପର୍କକୁ ନେଇ ହେଇଥିବ, ବାସ୍ତବର ନୁହେଁ। ଆଜି ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନଦାୟକ ରହିବ ଆଜିର ଦିନ ଆପଣଙ୍କ ପାଇଁ। କିଛି ଗୋଟେ ନୂଆ କଥା ଆପଣଙ୍କ ମନକୁ ଆସିପାରେ। କିଛି ନୂଆ କାମ ହାତକୁ ନେବାକୁ ଚେଷ୍ଟା କରିପାରନ୍ତି। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ସାମ୍ନାରେ ଉଦ୍ଭାସିତ ହେଇପାରେ। ପରିଶ୍ରମ କରିବେ, ଫଳ ବି ପାଇବେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି, knight of wands, king of cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଡିପ୍ଲୋମାସି ଭିତରୁ ବାହାରି ଆସି ଜୀବନର ବଢ଼ିଆ କଥାଟିଏ ଆପଣ ଚିନ୍ତା କରିପାରନ୍ତି। ଆଜି ଅନ୍ୟମାନଙ୍କ ପ୍ରତି ଆପଣଙ୍କ ମନରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଜାଗୃତ ହେଇପାରେ। ଜୀବନର ସବୁ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜି ସୌଭାଗ୍ୟଦାୟକ ରହିବ ଆଜିର ଦିନ। ସମ୍ପର୍କମାନଙ୍କୁ ଏକାଠି ପାଇକି ଅନୁଭବ କରିବାର ରହିବ ଆଜିର ଦିନ। ଜୀବନର ପ୍ରକୃତ ମଜା ନେବେ, ବେଶ ସୌଭାଗ୍ୟଶାଳୀ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ଦିବ୍ୟ ଅନୁଭବମାନଙ୍କ ସହିତ ଏକାଠି ହେବ। ଆଜି ସମ୍ପର୍କମାନେ ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବେ।
ଆଜିର ଦିନ ଆପଣଙ୍କ ପାଇଁ ବେଶୀ ଆନନ୍ଦଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧି ପଣକୁ ଆବୋରି ଧରିପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସ୍ୱପ୍ନମାନେ ଚରିତାର୍ଥ ହେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Swords, Knight of Wands, King of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ଆଜି କାହା ଭାବଧାରାରେ ଉଦ୍ଭାସିତ ହୋଇପାରନ୍ତି। କୌଣସି ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପ୍ରତି ଆପଣଙ୍କର ଡେଡିକେସନ୍ ମନରେ ଆସିପାରେ। ଜୀବନର ପ୍ରକୃତ ଡିରେକ୍ସନରେ ଆପଣ ଯାଇପାରନ୍ତି। ଆପଣଙ୍କ ଆଚିଭମେଣ୍ଟ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ହେଇପାରେ। ଲିଡରସିପ୍, ନେତୃତ୍ୱ ନେବାର ଅଧିକାର ଆପଣଙ୍କ ଭିତରେ ଆସିପାରେ। କ୍ରିଏଟିଭିଟି, ସର୍ଜନାତ୍ମକ ଦିଗ ଆପଣଙ୍କର ବେଶ ବୃଦ୍ଧି ହେଇପାରେ। ଆଜି ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ରହିବ, କର୍ମମୟ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ। ସମ୍ମାନଦାୟକ ରହିବ ଆଜିର ଦିନ। ଯାତ୍ରା ସଫଳ ହୋଇପାରେ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କୁ ବେଶ ଆପଣା ପଣିଆ ବନ୍ଧନରେ ଆବଦ୍ଧ କରିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Wands, Knight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ଫୋକସ୍ ରହିବ। ଭାରି ରିଅଲିଷ୍ଟିକ୍ ହେବେ। ଗୋଟେ ନିର୍ଦ୍ଦିଷ୍ଟ କଥା ପ୍ରତି ଆପଣଙ୍କ ମନରେ ଇଣ୍ଟରେଷ୍ଟ ଆସିବ। ରେସ୍ପନ୍ସିବିଲିଟି ଅନ୍ୟମାନଙ୍କର ନିଜ ଉପରକୁ ନେଇପାରନ୍ତି। ହାର୍ଡ଼ୱାର୍କ, କଠୋର ପରିଶ୍ରମ, ଗଭୀର ପରିଶ୍ରମ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। କର୍ମମୟ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ବେଶ ସୁନ୍ଦର ଭାବରେ ଆଗକୁ ଅଗ୍ରସର ହେବ। ଅନେକ ସ୍ୱପ୍ନକୁ ବାସ୍ତବତାର ରୂପ ଦେଇପାରନ୍ତି। ଜୀବନ ଭାରି ମିଠା ଲାଗିପାରେ। ସମୟମାନେ ଭାରି ଆପଣା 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 ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିପାରନ୍ତି। ଜୀବନ ଭାରି ସୁଖଦାୟକ ହେଇପାରେ। କର୍ମମୟ ଜୀବନଚର୍ଯ୍ୟାର କଥା ଈଶ୍ୱରଙ୍କ କୃପାରୁ ମିଳିପାରେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଜୀବନର ଆନନ୍ଦ ଆପଣ ନେବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନକୁ ଆପଣ ନିଶ୍ଚିତ ଭାବରେ ବଢ଼ିଆ ସେ ଅନୁଭବ କରିପାରନ୍ତି। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ। ସମ୍ପର୍କ ମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନ ଭାରି ମିଠା ଲାଗିବ। ଆଜି ଆପଣଙ୍କର ପ୍ରତିଟି ଅନୁଭବ ଆପଣଙ୍କ ପାଇଁ ମହାର୍ଘ ହେବ। ଆଧ୍ୟାତ୍ମିକତା ଆପଣଙ୍କୁ ସ୍ପର୍ଶ କରିବ। ଈଶ୍ୱରକୁ ଦର୍ଶନର ଲାଳସା, ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନେ ଆପଣଙ୍କୁ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ମାନସିକ ସୁଖ ଆପଣଙ୍କୁ ମିଳିବ। ଓମ୍ ସିଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Page of Cards, Seven of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ କମ୍ପିଟିସନରେ ୱିନିଂ କରିବେ। ଜୀବନର କମ୍ପିଟିସନ୍ ହେଇପାରେ, ପାଠର କମ୍ପିଟିସନ୍ ହେଇପାରେ, କର୍ମର କମ୍ପିଟିସନ୍ ହେଇପାରେ, ଯେକୌଣସି ସାହସୀ ହେବେ। କାହାରି ଆବଶ୍ୟକତା ନକରି ନିଜେ ନିଜ କାମକୁ ଆରାମରେ ସମ୍ପାଦନ କରିପାରନ୍ତି। କୌଣସି ଗୋଟେ ନିର୍ଦ୍ଦିଷ୍ଟ କଥା ପ୍ରତି ଡିଟର୍ମିନେସନ୍ ରହିପାରେ। ଆଜି ନିଜ କାମ ସହିତ ଆପଣଙ୍କର ମତଲବ ରହିବ। ପ୍ରତ୍ୟେକ ଅଡ୍ ସିଚୁଏସନ୍ ପ୍ରତି ଆପଣଙ୍କର ଫାଇଟ୍ ରହିବ। ନିଜକୁ ଠିକ୍ କରିବାକୁ ବହୁତ ବେଶୀ ପ୍ରୟାସ ଆପଣଙ୍କ ମନରେ ଆସିପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ, ସମ୍ମାନଦାୟକ ରହିବ ଆଜିର ସ୍ଥିତି, କର୍ମମୟ ରହିବ ଆଜିର ଜୀବନଚର୍ଯ୍ୟା। ବେଶ ଭଲ ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, Queen of Wands, the Magician। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ କ୍ୟାପାବିଲିଟି ଆପଣଙ୍କ ଭିତରେ ବଢ଼ିଆ ରହିବ, ଏନର୍ଜେଟିକ୍ ରହିବେ, ପ୍ରତ୍ୟେକ ଇଚ୍ଛା ଚରିତାର୍ଥ ହେବ, ଅନେକ ସଫଳତା ଆପଣଙ୍କୁ ମିଳିବ, ଅନେକ ସମ୍ମାନର ଅଧିକାରୀ ହେବେ ଆପଣ। ଆଜିର ଦିନ ଦକ୍ଷତାର ବୃଦ୍ଧି କରିବ, କର୍ମମୟ ରହିବ, will power, ଇଚ୍ଛା ଶକ୍ତିର ବୃଦ୍ଧି ହେବ। ପ୍ରତ୍ୟେକ ଡିପ୍ଲୋମାସି ଭିତରୁ ବାହାରି ଆସି ଜୀବନର ମଜା ନେଇପାରନ୍ତି। ଆମେ କହିପାରିବା ଆଜି ପ୍ରତ୍ୟେକ କଥା, ପ୍ରତ୍ୟେକ ଇଚ୍ଛା ମାନେ ଚରିତାର୍ଥ ହେବେ, ଜୀବନ ଲାଗିବ। କିଛି ସମ୍ପର୍କମାନଙ୍କର ଅସଲ ସ୍ୱରୂପ ସାମ୍ନାରେ ଉଦ୍ଭାସିତ ହେବ। ସ୍ୱାର୍ଥନ୍ଧ କିଛି ମଣିଷକୁ ପାଖରୁ ଦୂରେଇ ଦେଇ ଆପଣ ଖୁସି ହେବେ। ମୌନତା ଆଚରଣ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ନିଶବ୍ଦତା ଆପଣଙ୍କୁ ଆନନ୍ଦ ଦେବ। ପ୍ରତ୍ୟେକ କଥା ପ୍ରତି ଆପଣଙ୍କର ତୀକ୍ଷ୍ଣ ଦୃଷ୍ଟି ଆପଣଙ୍କ ପ୍ରତି କର୍ମକୁଶଳତାର ପରିଚୟ ଦେବ। କିଛି ନୂଆ କାମ ହାତକୁ ନେଇପାରନ୍ତି, ବନ୍ଧୁ ଦର୍ଶନ ହେଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ତିନୋଟି ନମ୍ବର। ପ୍ରଥମ ନମ୍ବର 33992211, 33992211। ଏ ନମ୍ବରକୁ ପ୍ରଥମ ନମ୍ବର ହିସାବରେ ଆପଣ ଗୋଟିଏ ବରପତ୍ର ଉପରେ ଲେଖିଦିଅନ୍ତୁ। ଦ୍ୱିତୀୟ ନମ୍ବର 5 0 5 9, ତା ତଳକୁ ଲେଖିଦିଅନ୍ତୁ। ଥାର୍ଡ଼ ନମ୍ବର 66440088, ତା ତଳକୁ ଲେଖିଦିଅନ୍ତୁ। ଏ ତିନୋଟି ନମ୍ବରକୁ ବରପତ୍ରରେ ଲେଖି ସାରିଲା ପରେ ତା ପଛପଟେ ଆପଣ ନିଜର ଇଚ୍ଛାମାନଙ୍କୁ ଲେଖନ୍ତୁ। ଏ ସମସ୍ତ କ୍ରିୟା କରିସାରିଲା ପରେ ବରପତ୍ର ଉପରେ ଆପଣ 5ଟି ମିଠା 5 ପ୍ରକାର ରଖିଦିଅନ୍ତୁ। ତାପରେ ସେ ବରପତ୍ରଟିକୁ ଯେଉଁଠି ବର ଓସ୍ତ ଉଭୟ ଥିବେ ସେ ଜାଗାରେ ରଖିଦିଅନ୍ତୁ। ନିଜର ଇଚ୍ଛାମାନଙ୍କୁ କହିକି, ଆଜି ତ ମଙ୍ଗଳବାର ଅଛନ୍ତି, 5ଟି ମଙ୍ଗଳବାର ଏମିତି କରନ୍ତୁ, ଦେଖିବେ ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ହେବେ। ବିଶେଷ ଭାବରେ ଇଏ କ୍ରିୟା ଆପଣଙ୍କୁ ଶତ୍ରୁ ମୁକ୍ତି କରେ, ମାଙ୍ଗଳିକ ଦୋଷରୁ ମୁକ୍ତ କରେ। ଏ କ୍ରିୟା ଶୀଘ୍ର ବିବାହର କାରକ ହେଇଥାଏ। ଏ କ୍ରିୟା ଆପଣଙ୍କ ଚାରିପାଖର ମଣିଷକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ଏ କ୍ରିୟା ଆପଣଙ୍କୁ କିଛି ନା କିଛି ନୂଆ ଅନୁଭବ ଏବଂ ଅନୁଭୂତି ଭିତରେ ବନ୍ଦୀ କରିଥାଏ। କିଛି ନହେଲେ ଆପଣଙ୍କ ଭିତରୁ ମାନସିକ ଶାନ୍ତି ବୋଧକୁ କାଢ଼ିକିରି ଫୋପାଡ଼ି ଦିଏ। ଦୁଇଟି ବଢ଼ିଆ କ୍ରିୟା, ଗୋଟିଏ ପାଶ୍ଚାତ୍ୟ ପଦ୍ଧତିର ନମ୍ବର, ଆଉ ଗୋଟିଏ ଆଧ୍ୟାତ୍ମିକ ସ୍ତରର ମିଠାର ଭୋଗ ଦେବା। ଏ ଦୁଇଟି କ୍ରିୟା ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରି ଆପଣ ଦେଖା ଆପଣଙ୍କ ସହିତ ରହୁଛି। ନମସ୍କାର।